Hello and welcome back to Barkha Mohapatra channel. ତ ଦର୍ଶକ ବନ୍ଧୁ, ଆଜି ଆସି ଆମେ ପହଞ୍ଚି ଯାଇଛୁ ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ଯାହା ବି ଫେମସ୍ ଆମର ସ୍ପଟ୍ ଅଛି, ସେଇ ସବୁ ଜାଗା ଯିବା। ତ ସେଥିପାଇଁକି ପ୍ରଥମରେ ଆମେ ଆସି ପହଞ୍ଚି ଯାଇଛୁ ମହାବିନାୟକ ମନ୍ଦିର। କିନ୍ତୁ ମହାବିନାୟକ ମନ୍ଦିର ଯିବା ଆଗରୁ ଆମେ ପ୍ରଥମେ ଆମ ଗାଡ଼ି ପାର୍କ କଲୁ ଏବଂ ତଳେ ଯେଉଁଠି ଆମେ ଏଣ୍ଟର କରିବୁ ମହାବିନାୟକକୁ, ସେଠି ଆମେ ଗୋଟେ ହନୁମାନ ମନ୍ଦିର ଅଛି। ପ୍ରଥମେ ଆମେ ହନୁମାନ ମନ୍ଦିରରେ ଦର୍ଶନ କରିବା, ତାପରେ ଆମେ ମହାବିନାୟକକୁ ଯିବା। ତ ଏଇଠି ଯେମିତି ଆପଣ ଦେଖିପାରୁଛନ୍ତି, ଆମେ ଆସି ପହଞ୍ଚି ଯାଇଛୁ ଆମର ହନୁମାନ ମନ୍ଦିରରେ। ତ ଏବେ ହନୁମାନଙ୍କର ଦର୍ଶନ କରିବା, ସେଇଠି କିଛି ସମୟ ରହିକିରି ସେ ମନ୍ଦିରର ପରିକ୍ରମା କରିବା, ତାପରେ ଆମେ ମହାବିନାୟକ ମନ୍ଦିର ଯିବା। ଆମେ ଆସି ପହଞ୍ଚିଗଲୁ ଆମ ହନୁମାନ ମନ୍ଦିର। ତ ଭିତରକୁ ତ ଆପଣ ଚପଲ ନେଇପାରିବେନି, ଏଇଠି କେଉଁଠି ବି ଲେଖା ହେଇନି ଆପଣ ଚପଲ କେଉଁଠି ରଖିବେ। ତ ଆମେ ଏଇ ଗେଟ୍ ପାଖରେ ଆମ ଚପଲ ଓହ୍ଲେଇ ଦେଲୁ। କିନ୍ତୁ ତାପରେ ମୋର ଗୋଟେ ମିଷ୍ଟେକ୍ ପାଇଁକି ଏହି ମାଙ୍କଡ଼ଟି ମୋ ଉପରେ ଆଟାକ୍ କରିଦେଲା। ତ ଏବେ ଆମେ ଚପଲ ରଖିକି ଆମେ ମନ୍ଦିର ଭିତରକୁ ଏଣ୍ଟର କଲୁ। ମୋ ହଜବେଣ୍ଡ ବି ଏଇଠି ଭ୍ଲଗ୍ ବନାଉଛନ୍ତି। ଏଇଟା ରହିଲା ଆମ ମନ୍ଦିର। ତ ତା ଆଗରୁ ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ମନ୍ଦିର। ମନ୍ଦିର ଭିତରେ ବହୁତ ଗ୍ରିନେରୀ ଅଛି, ଯେମିତି ଏଇଠି ଆପଣ ଦେଖୁଛନ୍ତି। ଆପଣ ଯଦି ଚାହିଁବେ, ଏଇଠି ଯେଉଁ ଛୋଟ ରାସ୍ତା ଅଛି, ସେଠି ମଧ୍ୟ ଯାଇକି ସେ ଗ୍ରିନେରୀର ଆପଣ ମଜା ନେଇପାରିବେ। ଏଇଠି ସବୁଆଡ଼େ ରାମ ରାମ ଲେଖା ହେଇଯାଇଥିଲା। ଏବଂ ତା ଆଗରୁ ମନ୍ଦିର ଭିତରକୁ ଯିବା ଆଗରୁ ଆପଣ ତୁଳସୀ ମାଙ୍କର ଦର୍ଶନ କରିପାରିବେ। ଏଇଠି ଯେଉଁ ହେଇଛି, ଏଇଠି ଆପଣ ଦୀପ ଲଗେଇ ପାରିବେ, ହେଲେ ମନ୍ଦିର ଭିତରେ ଆପଣ ଦୀପ ଲଗେଇକି ମନ୍ଦିର କୁ ଅସନା କରିବେ ନାହିଁ। ଏଠି ମଧ୍ୟ ଛୋଟ ଛୋଟ କୁଣ୍ଡରେ ଗଛ ଲାଗିଛି ଏବଂ ପାଣି ମଧ୍ୟ ଏବେ ଅଧଘଣ୍ଟା ଆଗରୁ ଦିଆଯାଇଥିଲା। ଆମେ ହନୁମାନଙ୍କର ଦର୍ଶନ କରିବା, ତା ଆଗରୁ ଏଠି ଯେଉଁ ପାଣି ଥୁଆ ହେଇଥିଲା, ସେଇଠି ହାତ ଗୋଡ଼ ଧୋଇଦେବା। ଏଇଠି ଆପଣଙ୍କର ଘଣ୍ଟ ଅଛି, ଆପଣ ଘଣ୍ଟି ବଜାଇକି ଯାଇପାରିବେ। ଆମେ ମଧ୍ୟ ଏଇଠି ବଜେଇଲୁ। ତାପରେ ଏଇଠି ଉପରେ ହନୁମାନ ଚାଳିଶା ଲେଖା ହେଇଛି। ଯଦି ଆପଣଙ୍କୁ ହନୁମାନ ଚାଳିଶା ନ ଆସୁଛି, ତ ଆପଣ ଏଇଠି ଦେଖି ଦେଖି ବୋଲିପାରିବେ। ଆମେ ଏଇଠି ଟିକେ ଦର୍ଶନ କଲୁ, ଠାକୁରଙ୍କ ପାଖରେ ବସିଲୁ ଏବଂ ତାପରେ ଆମେ ଆମର ମହାବିନାୟକ ପାଇଁକି ବାହାରି ଗଲୁ। ଠାକୁରଙ୍କ ଦର୍ଶନ ସରିଗଲା। ତାପରେ ମୋ ହଜବେଣ୍ଡ ଆସିକି ଏଇ ବାଜାଟା ଟିକେ ବଜେଇଲେ। ତାପରେ ମୋତେ ଶିଖଉଥିଲେ କି ଗୋଟେ ଆନିମଲ୍ ସାମ୍ନାରେ ଆମେ କେମିତି ବିହେଭ୍ କରିବା କଥା। ତାଙ୍କୁ କିଛି ବି ଏମିତି ଏକ୍ସାଇଟ୍ କଲା ଭଳିଆ କାମ କରିବାନି, ନହେଲେ ସେମାନେ ଆଟାକ୍ କରିବାର ବହୁତ ଚାନ୍ସେସ୍ ରହିଥାଏ। ତ ଏଇଠି ସେ ମୋତେ କହୁଥିଲେ କି କେମିତି ବିହେଭ୍ କରିବ। ଆମେ ହନୁମାନ ମନ୍ଦିରରେ around half an hour to 45 minutes ରହିଲୁ। ମନ୍ଦିର ଚାରିପଟେ ଆମେ ବୁଲିଲୁ। ବୁଲିଲା ପରେ ଆମେ ଦୁଇ ଜଣକ ହଜବେଣ୍ଡ ୱାଇଫ୍ ଏବଂ ତା ସହିତ ମୋ ହଜବେଣ୍ଡଙ୍କ ସାଙ୍ଗ ପାଲ ଭାଇ ମଧ୍ୟ ଯାଇଥିଲେ। ତିନି ଜଣଙ୍କ ମିଶିକି ହନୁମାନ ଚାଳିଶା ମଧ୍ୟ ପଢ଼ିଲୁ। ତାପରେ ଆମେ ଡିସାଇଡ଼୍ କଲୁ କି ଆମେ ଏବେ ଆମର ନେକ୍ସଟ ମନ୍ଦିର, ଯେଉଁଟା ଆପଣ ଆମ ନେକ୍ସଟ ବ୍ଲଗ୍ରେ ଦେଖିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ରହୁଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ ଆମ ନେକ୍ସଟ ଭ୍ଲଗ୍ରେ। ରହୁଛି, ନମସ୍କାର। ଏଇଠି ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ମୋ ହଜବେଣ୍ଡଙ୍କ ପାଖରେ ଗୋଟେ ପର୍ସନାଲ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ, ଯେଉଁ ପାଇଁ କି ତାଙ୍କର ବହୁତ ଭଲ ଭାବରେ ଭ୍ଲଗ୍ସ ରେକର୍ଡ଼ ହେଇପାରୁଥିଲା। କିନ୍ତୁ ମୁଁ ଏଇଠି ଏକା, ମୁଁ ମୋର ସବୁ କାମ ନିଜେ କରୁଥିଲି। I am happy କି ମୁଁ କରୁଥିଲି ଆଣ୍ଡ ମୋ ପାଖରେ କିଛି ହେଲ୍ପିଂ ହ୍ୟାଣ୍ଡ ନଥିଲା। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। Till then, bye.